ବିଜେଡିର ସାଂଗଠନିକ ନିର୍ବାଚନ ରାଜ୍ୟ ପରିଷଦ ବୈଠକ। ଶଙ୍ଖ ଭବନରେ ପହଞ୍ଚିଲେଣି ବରିଷ୍ଠ ନେତା ଓ କର୍ମୀ। ନବମ ଥର ସଭାପତି ଭାବେ ନବୀନ ପଟ୍ଟନାୟକଙ୍କ ନାଁ ହେବ ଘୋଷଣା। ବୈଠକରେ ସାମିଲ ହେବେ 355 ରାଜ୍ୟ ପରିଷଦ ସଦସ୍ୟ। କେନ୍ଦ୍ରାପଡ଼ା ବାଲିସାହି ପାଟଣାରେ ଚାଞ୍ଚଲ୍ୟ। ଯୌତୁକ ପାଇଁ 9 ମାସର ଗର୍ଭବତୀଙ୍କୁ ହତ୍ୟା ଅଭିଯୋଗ। ଶାଶୁ ଘର ଲୋକ କରୁଥିଲେ ଅଧିକ ଯୌତୁକ ଦାବି। ଘଟଣା ପରେ ପୁରା ପରିବାର ଫେରାର, ପୋଲିସର ତଦନ୍ତ। ଅସ୍ତରଙ୍ଗ ବାଲିଡିଆ ଗାଁରେ କାଜୁ ତୋଳାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। 15 ଜଣ ଆହତ, 5 ଗୁରୁତର ମେଡିକାଲରେ ଭର୍ତ୍ତି। 200ରୁ ଅଧିକ ଲୋକ ଆକ୍ରମଣ କରିଥିବା ଅଭିଯୋଗ। ପ୍ରକାଶ ପାଇଲା JEE Main session 2 result. ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ। 24 ଜଣ ରଖିଛନ୍ତି 100% ମାର୍କ। 1 ନମ୍ବର ର୍ୟାଙ୍କରେ ଅଛନ୍ତି ଓଡ଼ିଶାର ଓମ୍ ପ୍ରକାଶ ବେହେରା। ଭଦ୍ରକ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତକାଲିଠୁ ନାହିଁ ବିଦ୍ୟୁତ। ଅନ୍ଧାରରେ ଚାଲିଛି ରୋଗୀ ଚିକିତ୍ସା। ମୋବାଇଲ ଲାଇଟ୍ରେ ରୋଗୀ ଦେଖୁଛନ୍ତି ଡାକ୍ତର। ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ପ୍ରମୁଖ ସଚିବ ପି.କେ. ମିଶ୍ର ଆଇଆଇଏମ୍ର ନବମ ସମାବର୍ତ୍ତନ ଉତ୍ସବରେ ସାମିଲ। ସେପଟେ ଆଜି ଘଟଗାଁରେ ମା ତାରିଣୀଙ୍କୁ କରିବେ ଦର୍ଶନ ଶକ୍ତିକାନ୍ତ ଦାସ। କାନାଡାରେ ଭାରତୀୟ ଛାତ୍ରୀଙ୍କୁ ଗୁଳି କରି ହତ୍ୟା। ହ୍ୟାମିଲଟନରେ ପଢୁଥିଲେ 21 ବର୍ଷୀୟ ହରସିମରତ ରନ୍ଧୱା। ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବେଳେ ଗୁଳିମାଡ଼। ପୋଲିସର ତଦନ୍ତ ଜାରି।